ଛୋଟ ପିଲାଙ୍କ ଟୀକାକରଣ ତ ନିହାତି ଦରକାର, କାରଣ ଛୋଟ ପିଲାମାନେ ମଧ୍ୟ ଆଫେକ୍ଟେଡ ହଉଛନ୍ତି। ଆଉ ଆମେ ଯେମିତି ବର୍ତ୍ତମାନ ଜାଣିଛେ ଯେ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଏବଂ ଅନ୍ୟ କେତୋଟି ପାଶ୍ଚାତ୍ୟ ଦେଶମାନଙ୍କରେ ସେମାନେ 12 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଆରମ୍ଭ କରିସାରିଲେଣି। ଆଣ୍ଡ ବହୁତ ଶୀଘ୍ର ମାସେ 2 ମାସ ଭିତରେ ସେମାନେ ସେଇ ବୟସ ସୀମାକୁ 5 ବର୍ଷକୁ କମେଇ ଦେବେ ଏବଂ ମେ ବି ଆନାଦର 6 ମନ୍ଥ, 6 ମାସରୁ ବର୍ଷେ ଭିତରେ ସେଇ ବୟସ ସୀମାକୁ 6 ମାସକୁ ମଧ୍ୟ ଖସେଇ ଦିଆଯିବ। ତେଣୁ ସେଇ ହିସାବରେ ଆମେ ବହୁତ ଜଲ୍ଦି ଷ୍ଟେପ୍ ନେବା ଦରକାର। ଏଇ ଯୋଉ ଷ୍ଟେପଟି ବର୍ତ୍ତମାନ ନିଆଯାଇଛି ଯେ ପରୀକ୍ଷଣ ଆରମ୍ଭ ହେଇଛି ବା ଟ୍ରାଏଲ ଆରମ୍ଭ ହେଇଛି, ତା ବହୁତ ଆଗରୁ କରାଯିବାର ଉଚିତ ଥିଲା। କାରଣ ଆପଣ ଯଦି ଦେଖିବେ, ଆମେ ନଭେମ୍ବର ଡିସେମ୍ବର, ଗତ ନଭେମ୍ବର ମାସ ବେଳକୁ ଆଡଲ୍ଟ ମାନଙ୍କୁ, 18 ବର୍ଷ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଅଲରେଡି ଟ୍ରାଏଲ ଆରମ୍ଭ କରିକି ତାପରେ ଜାନୁଆରୀ ମାସରୁ ଟୀକା ଆରମ୍ଭ କଲୁ। ଯେତେବେଳେ ଆଡଲ୍ଟ ମାନଙ୍କର ଟ୍ରାଏଲ ସରିଲା ନଭେମ୍ବର ଡିସେମ୍ବର ମାସରେ, ଏଇ ଜିନିଷଟା ଜାନୁଆରୀ ଫେବୃଆରୀ ମାସରୁ ହେଇଯିବାର ଥିଲା। ଯାହା ବି ହଉ, ଡେରି ହେଲେ ବି ଆରମ୍ଭ କରାହେଇଛି। ଟୀକା ଅଭାବ ଯୋଉ ସମସ୍ୟା ଆଜି ସୃଷ୍ଟି ହେଇଛି, ସେଟା ଆମ ଦେଶର ଗୋଟିଏ systematic failure. We all have failed to act at the right time. ଆମେ ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ଷ୍ଟେପ୍ ନେବାର ଥିଲା, ଯୋଉଟା କି ଆମେ ନଭେମ୍ବର ମାସରେ ଷ୍ଟେପ୍ ନେଲେ ନାହିଁ। ସେତେବେଳେ ଟୀକା କେମିତି ଅଧିକା ପ୍ରଡକ୍ସନ ହେଇପାରିବ ସେ ବିଷୟରେ ଆମେ କେହି ବି ଚିନ୍ତା କଲେ ନାହିଁ। ନା ସରକାର ଚିନ୍ତା କଲେ, ନା ବୁଦ୍ଧିଜୀବୀ ମହଲ ଚିନ୍ତା କଲେ, ନା ସମାଜ, କମ୍ୟୁନିଟି, ଆମ ସିଭିଲ ସୋସାଇଟି ଚିନ୍ତା କଲା। ସେତେବେଳେ ଆମେ କେହି ଚିନ୍ତା କଲେନି। ଯଦି ଆମେ ସେତେବେଳେ ଚିନ୍ତା କରିଥାନ୍ତେ, ଏବେ ଯୋଉ କଥା ଭାବୁଛେ ଯେ ଟୀକା ଦରକାର, ଟୀକା ସର୍ଟେଜ ହେଇଯାଉଛି, 18ରୁ 44 ବର୍ଷକୁ ମିଳୁନି ଟୀକା, ତେଣୁ ଛୋଟ ପିଲାଙ୍କ ପାଇଁ ଟୀକା ଆସିବ କୋଉଠୁ? ତେଣୁ ଆମେ ବହୁତ ଡେରିରେ ସେ କଥା ଚିନ୍ତା କଲେ, ସେ କଥା ରିଏଲାଇଜ କଲେ। କିନ୍ତୁ ଏବେ ଆମେ ରିଏଲାଇଜ କରୁଛେ, କାରଣ ଆମର ଭ୍ୟାକ୍ସିନ ହେଜିଟାନ୍ସି ମଧ୍ୟ ରହିଲା। ଯୋଉ ଭ୍ୟାକ୍ସିନ ହେଜିଟାନ୍ସି ରହିଲା, ଯେତେବେଳେ ପ୍ରଥମେ ଜାନୁଆରୀ 16 ତାରିଖରେ ଭ୍ୟାକ୍ସିନ ଦିଆଗଲା, ସେତେବେଳେ ବି ଲୋକମାନେ ବହୁତ ରିଲକ୍ଟାଣ୍ଟ ହେଲେ ନେବା ପାଇଁ। କେୟାର ୱାର୍କର, ଫ୍ରଣ୍ଟଲାଇନ ୱାର୍କର ମାନେ ମଧ୍ୟ ରିଲକ୍ଟାଣ୍ଟ ହେଲେ ନେବା ପାଇଁ, ଯୋଉଟା କି ଗୋଟେ ଭୁଲ। ସମସ୍ତେ ବୁଝିବା ଉଚିତ ଥିଲା, ଏଇ ଟୀକାକରଣ ହିଁ ବଞ୍ଚେଇ ପାରିବ ଏ କରୋନା ପାଣ୍ଡେମିକରୁ, ଏ ମହାମାରୀରୁ କେବଳ ଟୀକା ହିଁ ରକ୍ଷା କରିପାରିବ। 2 ବର୍ଷରୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ, ଟୀକାରେ କୌଣସି ଅସୁବିଧା ରହିବ ନାହିଁ।